ନବ ଦାସଙ୍କ ଅକାଳ ବିୟୋଗରେ ପଦ୍ମପୁର ବିଜୁ ଜନତା ଦଳ କର୍ମୀଙ୍କ ଦ୍ୱାରା ଆୟୋଜିତ କେଣ୍ଡେଲ ଯାତ୍ରା। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରେ କେଣ୍ଡେଲ ଯାତ୍ରା ପାଳନ କରାଯାଇଥିଲା। ଓଡ଼ିଶା ରାଜନୀତିର ଏକ ଅପୂରଣୀୟ କ୍ଷତି ଘଟିଛି। ବରିଷ୍ଠ ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ନବକିଶୋର ଦାସଙ୍କ ଅକାଳ ବିୟୋଗରେ ପଦ୍ମପୁର ବ୍ଲକ ଉପାଧ୍ୟକ୍ଷ ତଥା ବିଜୁ ଛାତ୍ର ଜନତା ଦଳର ଉପସଭାପତି ରମେଶ ଚନ୍ଦ୍ରଙ୍କ ନେତୃତ୍ୱରେ ଏକ ଶ୍ରଦ୍ଧାଞ୍ଜଳି ଓ କେଣ୍ଡେଲ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଏହି ଶୋଭାଯାତ୍ରାଟି ପଦ୍ମପୁର ଗାୟତ୍ରୀ ମନ୍ଦିରଠାରୁ ଆରମ୍ଭ ହୋଇ ବ୍ଲକ ଅଫିସଠାରେ ସମାପ୍ତ ହୋଇଥିଲା। ଏଥିରେ ସ୍ଥାନୀୟ ତ୍ରିବେଣୀ କଲେଜ, ଆରିୟନ ଇଂଲିଶ ମିଡ଼ିୟମ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ସମେତ ପୂର୍ବତନ ବିଧାୟକ ତ୍ରିନାଥ ଗମାଙ୍ଗ, ପଦ୍ମପୁର ଖ ଜୋନ୍ର ଜିଲ୍ଲା ପରିଷଦ ନବୀନାରାୟଣ ଆଚାର୍ଯ୍ୟ, ବ୍ଲକ ଯୁବ ସଭାପତି ପ୍ରଶାନ୍ତ ଦଳେଇ, ଜିଲ୍ଲା ଯୁବ ସମ୍ପାଦକ ବୁନା ପାଣିଗ୍ରାହୀ, ଜିଲ୍ଲା ଛାତ୍ର ସମ୍ପାଦକ ରାମପ୍ରସାଦ, ଯୁବ ନେତା ବୁଲୁ ଭାଇନା, ବରିଷ୍ଠ ନେତା ଦୁର୍ଗା ସାହୁ, ଦେବା ପଣ୍ଡା, ଦେବାନନ୍ଦ ପାଢ଼ୀଙ୍କ ସମେତ ଛାତ୍ର ନେତାଙ୍କ ସହ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ଶେଷରେ ବ୍ଲକ ଅଫିସଠାରେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ପଦ୍ମପୁରରୁ ନଚିକେତା ସାହୁଙ୍କ ରିପୋର୍ଟ, ପ୍ରତିଫଳନ ମିଡ଼ିଆ।